ରାକ୍ଷୀ ପୂର୍ଣ୍ଣିମା ବେଳେ ମୁଁ ରାକ୍ଷୀ ବାନ୍ଧିବାକୁ ଆସିଥିଲି। ଭାଇ କିନ୍ତୁ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ସେଠୁ ଦେଖିକି ଭାଇକି ସେଠୁ କହିଲି, ବାପା, ତାକୁ ଭାଇକୁ ଚାଲ ମେଡ଼ିକାଲ ନେବା। ସାର୍ କହିଲେ ଯେ ଆଉ କିଛି କରିହେବନି, ଇଏ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆମେ ଭାଇର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। କଥା ହେଇଥିଲୁ, ବାପା, ଶାଶୁଘର ଫ୍ୟାମିଲି ସବୁ କଥା ହେଲୁ। ସମସ୍ତେ କେହି ରାଜି, ମାନେ ସମସ୍ତଙ୍କର ଡର ଥିଲା ଯେ କ'ଣ ହେଇଯିବ କି କ'ଣ। ତାପରେ ମୁଁ କହିଲି ନାହିଁ, ଯେ ଯାହା ହେଇଗଲେ ବି କିନ୍ତୁ ମୋ ଭାଇକୁ ମୁଁ ବଞ୍ଚେଇବି। ତାପରେ ମୁଁ ମୋ ଭାଇକୁ ଆଜି ବଞ୍ଚେଇ ପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଜ୍ୟୋତିର୍ମୟୀ ଜେନା ସାର୍, ସିଏ ଆମକୁ ବହୁତ, ସାର୍ ବହୁତ ଆମକୁ, ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ମୁଁ ମୋ ହଜବେଣ୍ଡକୁ କହିଲି, ନାହିଁ, ଭାଇକୁ ମୁଁ ଲିଭର ଦେବି। ସେ କହିଲେ ଯେ ତୁ ଲିଭର ଦେବୁ କେମିତି, ଆମର ତ ଦୁଇଟି ଛୁଆ, ତାପରେ ତ କିଛି ହେବନି ତ? ମୁଁ କହିଲି ନାହିଁ। ସାର୍ କହିଲେ ଯେ କିଛି ହେବନି, ଆଉ ଯାହା ହେବ ହେବ, କିନ୍ତୁ ତମେ ମୋ ଛୁଆ ଦୁଇ ଜଣଙ୍କୁ ତମେ ରଖିବ ଯେ, କିନ୍ତୁ ମୁଁ ମୋର ମୋ ଭାଇକୁ ବଞ୍ଚେଇକି ଆଣିବି।
ମୋ ଭଉଣୀ ମୋ ପାଇଁ ସବୁକିଛି। ମୋ ଭଉଣୀ ବିନା ମୁଁ ଆଉ କ'ଣ କହିବି? ଭଉଣୀ ତ ମୋର ସବୁକିଛି। ନା, ମୋ ଭଉଣୀ ଏମିତି ତ୍ୟାଗ କରିପାରିବ ମୋ ପାଇଁ ବୋଲି ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି।
ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଥାଏ, ସେତେବେଳେ ଗୋଟେ ଭଉଣୀ ସବୁବେଳେ ଅଳି କରିଥାଏ ଭାଇ ପାଖରେ ଯେ ଆମକୁ ଗିଫ୍ଟ ଦିଅ, ଆମେ ଆପଣଙ୍କୁ ରାକ୍ଷୀ ବାନ୍ଧିବୁ, ତୁ ଆମ ଜୀବନକୁ ବଞ୍ଚେଇବୁ, ଆମକୁ ଆଗାମୀ ସମୟରେ ଯାହା ବି ଆମ ପ୍ରତି ବିପଦ ଆସିବ, ଗୋଟେ ଭାଇ ହିଁ ତା ଭଉଣୀକୁ ରକ୍ଷା କରିଥାଏ। ସେଇଥିପାଇଁ ରାକ୍ଷୀ ବନ୍ଧନ ଆମେ ପାଳନ କରିଥାଉ। କିନ୍ତୁ ଯଦି ଏ 25ର ରାକ୍ଷୀ ଦେଖିବା, 2025ର ରାକ୍ଷୀ ଦେଖିବା, ଟିକେ ନିଆରା ରହିଛି ଜଣେ ଭାଇ ଭଉଣୀଙ୍କ ପାଇଁ। କାରଣ ଏଠି ଜଣେ ଭଉଣୀ ଜଣେ ଭାଇକୁ ରକ୍ଷା କରିଛି। ଜଣେ ଭାଇର ଲିଭର ଫେଲିଓର ଟାଇମ୍ରେ ଜଣେ ଭଉଣୀ ରାକ୍ଷୀ ହାତରେ ବାନ୍ଧିଛି, ତାପରେ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇଛନ୍ତି। ତ ଏଇ ଯେଉଁ ନିଆରା ଆଉ ଗୋଟେ ସୁନ୍ଦର କାହାଣୀ ରହିଛି ଜଣେ ଭାଇ ଭଉଣୀଙ୍କର। ଭାଇ ଯେଉଁଠି ଭଉଣୀକୁ ସମସ୍ୟାରେ ସମାଧାନ କରିଥାଏ, ଭଉଣୀର ହାତ ଧରିଥାଏ, ଭଉଣୀକୁ ସବୁ ବିପଦରୁ ଉଦ୍ଧାର କରିଥାଏ, ଆଜି ସେଠି ଜଣେ ଭଉଣୀ ନିଜ ଭାଇକୁ ଉଦ୍ଧାର କରିଛି ବିପଦରୁ। ତ କ'ଣ ରହିଥିଲା ସେ ସଂଘର୍ଷ, କ'ଣ ରହିଥିଲା ସେ ଜର୍ଣ୍ଣି, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁ?
ସୌଭାଗିନୀ ବେହେରା।
ସୁଧୀର କୁମାର ଭୂତିଆ।
ଭାଇ ଭଉଣୀ।
ଆପଣ ବଡ଼ ନା ସେ ବଡ଼?
ଭାଇ ବଡ଼।
ଭାଇ ବଡ଼, ଆପଣ ସାନ। କ'ଣ ଘଟଣା ଘଟିଥିଲା, କେମିତି କ'ଣ ଲିଭର ଫେଲିଓର?
ଭାଇର ଜଣ୍ଡିସ୍ ବାହାରିଲା। ଭାଇର ଜଣ୍ଡିସ୍ ବାହାରିଲା ପରେ ଭାଇ ଆସ୍ତେ ଆସ୍ତେ ଜଣ୍ଡିସ୍ ବଢ଼ିଲା। ତାପରେ ଭାଇ ଏଠୁ ସିରିୟସ୍ କଣ୍ଡିସନକୁ ଗଲା। ଭାଇ ଚେକଅପ୍ କରୁଥିଲା ପ୍ରତାପ ସାର୍ଙ୍କ ପାଖରେ। ଭାଇ ଆସେ ସବୁବେଳେ, ମୁଁ ପଚାରେ, ଭାଇ ତୋର କ'ଣ ହେଇଛି? ସେ କିନ୍ତୁ କେବେ କିଛି କହିନି। ଯେ ରାକ୍ଷୀ ପୂର୍ଣ୍ଣିମା ବେଳେ ମୁଁ ରାକ୍ଷୀ ବାନ୍ଧିବାକୁ ଆସିଥିଲି, ଭାଇ କିନ୍ତୁ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ସେଠୁ ଦେଖିକି ଭାଇକି ସେଠୁ କହିଲି, ବାପା, ତାକୁ ଭାଇକୁ ଚାଲ ମେଡ଼ିକାଲ ନେବା। ମାଡ଼ୁ କହିଲେ ସିଏ ତ ତାର ପ୍ରତାପ ସାର୍ ଗୋଟେ ଟେଷ୍ଟ ଚେକଅପ୍ କରୁଛି। ଆଉ ତାପରେ ସେଇଦିନ ଭାଇ ସିରିୟସ୍ ହେଇଗଲା। ଭାଇକୁ ଧରିକି ଆମେ ମଣିପାଲ ହସ୍ପିଟାଲକୁ ଆସିଥିଲୁ। ମଣିପାଲ ହସ୍ପିଟାଲକୁ ଆସିଲା ପରେ ପ୍ରତାପ ସାର୍ଙ୍କ ପାଖରେ ଆମର ଦେଖା, ପ୍ରତାପ ସାର୍ଙ୍କ ସହିତ ଆମର ଦେଖା ହେଲା। ତାପରେ ପ୍ରତାପ ସାର୍ କହିଲେ ଯେ ଆଉ କିଛି କରିହେବନି, ଇଏ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆମେ ଭାଇର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ସେଠୁ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସାର୍ଙ୍କୁ କହିଲୁ, ସାର୍ କେମିତି କ'ଣ କରିବୁ? ସାର୍ କହିଲେ ଏଠି ଜ୍ୟୋତିର୍ମୟୀ ଜେନା ସାର୍, ସିଏ ସର୍ଜରୀ ଡକ୍ଟର, ଆମେ ତାଙ୍କ ସହିତ ସାର୍ ଆମର ଦେଖା କରେଇଦେଲେ। ମୁଁ ସାର୍ଙ୍କୁ ପଚାରିଲି, ସାର୍ କିଛି କଣ୍ଡିସନ୍ କିଛି ଦେହ ଖରାପ କିଛି ହେବନି ତ? ସାର୍ କହିଲେ ନାହିଁ, କିଛି ନାହିଁ, ଆଉ ଭାଇର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା। ସେଠୁ ମୁଁ ତାପରେ ଘରକୁ ଆସିଥିଲି। କଥା ହେଇଥିଲୁ, ବାପା, ଶାଶୁଘର ଫ୍ୟାମିଲି ସବୁ କଥା ହେଲୁ। ସମସ୍ତେ କେହି ରାଜି, ମାନେ ସମସ୍ତଙ୍କର ଡର ଥିଲା ଯେ କ'ଣ ହେଇଯିବ କି କ'ଣ। ତାପରେ ମୁଁ କହିଲି ନାହିଁ, ଯେ ଯାହା ହେଇଗଲେ ବି କିନ୍ତୁ ମୋ ଭାଇକୁ ମୁଁ ବଞ୍ଚେଇବି। ତାପରେ ହଜବେଣ୍ଡ ବି ବହୁତ ସାହସ ଦେଲେ, କହିଲେ ନାହିଁ, ତୁ ଯଦି ତୋ ଭାଇକୁ ବଞ୍ଚେଇବା ପାଇଁ ଚାହୁଁଛୁ ତାହେଲେ ମୋର କିଛି କହିବାର ନାହିଁ, ତୁ ଯା, ତୁ ତୋ ଭାଇକି ବଞ୍ଚା। ତାପରେ ମୁଁ ମୋ ଭାଇକୁ ଆଜି ବଞ୍ଚେଇ ପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଜ୍ୟୋତିର୍ମୟୀ ଜେନା ସାର୍, ସିଏ ଆମକୁ ବହୁତ, ସାର୍ ବହୁତ ଆମକୁ, ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
କେତେ ଦିନ ହେଲା ଜଣ୍ଡିସ୍ ହେଇଥିଲା ଆଗରୁ?
ଭାଇର ଜଣ୍ଡିସ୍ ବାହାରି ନଥିଲା, ଏବେ ବାହାରିଲା ବର୍ଷେ 2 ବର୍ଷ ଭିତରେ ବାହାରିବା ଭିତରେ। ସେ କିନ୍ତୁ କହେନି କିଛି ଆମକୁ।
ଫାଷ୍ଟ ମୋର ତ ପେନ୍ ହେଲା, ପେଟ ପେନ୍ ହେଲା। ତାପରେ ଭୋକ ଶୋଷ ହେଲାନି କିଛି, ଆଉ ନିଦ ହୁଏନି ରାତିରେ।
ଏମିତି ସବୁ ଆସିଲି ମେଡ଼ିକାଲ, ଆସି ଚେକଅପ୍ କରି ଆସେ ନାଲକୋ ମେଡ଼ିକାଲରେ ବାରମ୍ବାର ଦୁଇଥର ତିନିଥର ଆସିଲି। ସେଠୁ ମ୍ୟାଡ଼ାମ୍ ଦିନେ କହିଲେ, ନାଇଁ, ତୁମର ଲିଭର ସ୍ପେଶାଲିଷ୍ଟ ପାଖକୁ ପଠାଇବା ବୋଲି। ସେଠୁ ମୁଁ ସେଠୁ କହିଲି, ହଉ ଠିକ୍ ଅଛି। ସେଠୁ ସେ ସେଠୁ ରେଫର୍ କଲେ ନାଲକୋରୁ। ନାଲକୋରୁ ରେଫର୍ କଲା ପରେ ମୁଁ ଆସିକି ଦେଖେଇଥିଲି, ପ୍ରତାପ ସାର୍କୁ ଦେଖା କରିଥିଲି। ପ୍ରତାପ ସାର୍ ଟେଷ୍ଟ ଗୁଡ଼ାକ ସବୁ କରାଇଲେ। ଟେଷ୍ଟ କରାଇଲା ପରେ ସାର୍ କହିଲେ ନା ଯେ ଲିଭର ସିରୋସିସ୍ ହେଇଛି ବୋଲି। ଲିଭର ସିରୋସିସ୍ ହେଲା ପରେ ସାର୍ ଆଡ଼ୁ କହିଲେ, ନା, ଲିଭର ଚେଞ୍ଜ କରିବାକୁ ପଡ଼ିବ, ଆଉ ଲିଭର ବହୁତ କଣ୍ଡିସନ୍ ଖରାପ ହେଇଗଲାଣି, ଲିଭର ଚେଞ୍ଜ କରିବାକୁ ପଡ଼ିବ। ସେଠୁ ଜ୍ୟୋତି ସାର୍ ବି ସେ ସେମ୍ କୋଶ୍ଚିନ୍ ସେମ୍ କହିଲେ। ମୁଁ ତ କହିଲି, ସାର୍, ମଣିପାଲରେ କେବେ ତ ସେଇଠି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇନି, ଆଉ କେମିତି କ'ଣ ହେବ ସାର୍? ଏଠି ତ ଫାର୍ଷ୍ଟ ଟାଇମ୍ ମୁଁ ଜାଣୁଛି ଯେ ମଣିପାଲ ହସ୍ପିଟାଲ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି, ମୁଁ ତ ଆଗରୁ ଶୁଣିନି କେବେ। ନା, ଏଠି ହେବ, ଫାର୍ଷ୍ଟ ଟାଇମ୍ ଆମେ ଏଠି କରିବା। ଏଠୁ ମୁଁ ଭାରି ବହୁତ ଭୟ ବି କରିଥିଲି ଯେ ନାଇଁ କି କେମିତି କ'ଣ ହେବ, ଏଇଟା ଫାର୍ଷ୍ଟ ଟାଇମ୍। ସାର୍ ମାନେ ସବୁ ଆସି, ପ୍ରତାପ ସାର୍, ଜ୍ୟୋତି ସାର୍, ସବୁ ସାର୍ ମାନେ ଆସି ଆମକୁ ବୁଝାଇଲେ ଯେ ନାଇଁ, ଏଠି ଭଲରେ ଭଲରେ ହେବ, କିଛି ଅସୁବିଧା ହେବନି। ତାପରେ ଏମିତି ସବୁ କହିଲେ। ତାପରେ ଏଠୁ ଆମେ ଆଗକୁ ବଢ଼ିଲୁ। ଯେ ମୋ ପାଇଁ ମୋତେ ସେତିକି ଚିନ୍ତା ନଥିଲା, ମୋ ଭଉଣୀ ପାଇଁ ଏତିକି ଚିନ୍ତା ଥିଲା। କାରଣ ମୋର ତ ଅଲରେଡ଼ି ଖରାପ ହେଇଯାଇଛି, କାଳେ ମୋ ଭଉଣୀର କିଛି ହେଇଯିବ ବୋଲି ମୋତେ ଭାରି ଭୟ ଥିଲା। ତାପରେ ସେଠୁ ସାର୍ମାନେ ମୋତେ ବୁଝେଇଲେ, ନାଇଁ, ତାର କିଛି ହେବନି, ତାଠୁ ଆମେ କିଛି ଭାଗ ଆଣିବା, ଯେଉଁଟାକି 65% ଆଣିବା, ତାଠୁ 35 ଭାଗ ରହିବ, ସେଇଟା କଅଁଳିବ ନୁହଁ। ମୁଁ କହିଲି, ସାର୍, ଏମିତି ବି ହେଇପାରେ କି? ସାର୍ କହିଲେ, ନା, ଏମିତି ବି ହେବ। ତ ସେଇଥିପାଇଁ ସେ ଆଗକୁ ବଢ଼ିଲେ, ଏଠୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା।
ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଭାଇ ଆପଣଙ୍କୁ କହିଥିଲେ ନା ଘରେ କିଏ କହିଲେ ନା ଆପଣ ଡିସାଇଡ଼୍ କରିଥିଲେ?
ମୁଁ ନିଜେ ଡିସାଇଡ଼୍ କଲି। ମୁଁ ମୋ ହଜବେଣ୍ଡକୁ କହିଲି, ନାହିଁ, ଭାଇକୁ ମୁଁ ଲିଭର ଦେବି। ସେ କହିଲେ ଯେ ତୁ ଲିଭର ଦେବୁ କେମିତି, ଆମର ତ ଦୁଇଟି ଛୁଆ, ତାପରେ ତ କିଛି ହେବନି ତ? ମୁଁ କହିଲି ନାହିଁ। ସାର୍ କହିଲେ ଯେ କିଛି ହେବନି, ଆଉ ଯାହା ହେବ ହେବ, କିନ୍ତୁ ତୁମେ ମୋ ଛୁଆ ଦୁଇ ଜଣଙ୍କୁ ତୁମେ ରଖିବ ଯେ, କିନ୍ତୁ ମୁଁ ମୋର ମୋ ଭାଇକୁ ବଞ୍ଚେଇକି ଆଣିବି।
ଆପଣ ସ୍ୱାମୀଙ୍କୁ କହିଲେ?
ମୋ ସ୍ବାମୀକୁ କହିଲି। ମୋ ସ୍ବାମୀକୁ ବି ସିଏ ବି ଆଉ କିଛି କହିନାହାନ୍ତି। ମୋ ସ୍ୱାମୀ ବି ବହୁତ ବଢ଼ିଆ, ସ୍ୱାମୀ ବହୁତ ବଢ଼ିଆ।
ଲୁହ ଆସିଯାଉଛି ସେ
ସେ କଥା ଭାବିଲେ ବି ଏବେ ବି ଲୁହ ଆସିଯାଉଛି ମୋ ଆଖିରେ।
କାରଣ ଜଣେ ଭାଇ ଭଉଣୀ ପାଇଁ ବହୁତ ସମ୍ପର୍କ ମାନେ ନିବିଡ଼।
ହଁ।
ଆପଣ କେମିତି ଡିସାଇଡ଼୍ କଲେ, ମନକୁ କେମିତି ଷ୍ଟ୍ରଙ୍ଗ କରିଲେ ଯେ ନାଇଁ, ମୁଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବି, ନା ଆପଣଙ୍କୁ କିଏ ସଜେଷ୍ଟ କରିଥିଲେ?
ନାଇଁ, କେହି ସଜେଷ୍ଟ ମାନେ କେହି ନାହିଁ। ଏତେ ସାଙ୍ଗସାଥି ସମସ୍ତେ ଫୋନ୍ କରନ୍ତି, କିନ୍ତୁ କାହା ଫୋନ୍ ରିସିଭ୍ କରେନି। ମାନେ ମୋର ମୋ ଭାଇକୁ ବଞ୍ଚେଇବାର ଥିଲା, ମାନେ ମୁଁ ମୋ ଭାଇକୁ ବଞ୍ଚେଇକି ଆଣିବି। ମୁଁ ସେଇଟା ମାନେ ମୁଁ ସ୍ଥିର କଲି ଯେ ମୋ ଭାଇକୁ ମୁଁ ଭଲ କରିକି ଆଣିବି।
ଯେତେବେଳେ ଆପଣ ଜାଣିଲେ ଯେ ଲିଭର ସିରୋସିସ୍ ହେଇଛି, କାରଣ ଲିଭର ସିରୋସିସ୍ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆକ୍ରାମିତ ରୋଗ, ବହୁତ ଲୋକଙ୍କୁ ହେଉଛି, ବହୁତ ଲୋକଙ୍କର ଲାଇଫ୍ ମଧ୍ୟ ସେଥିପାଇଁ ସ୍ପଏଲ୍ ହେଇଯାଉଛି। ଯେତେବେଳେ ଆପଣ ଶୁଣିଲେ ଯେ ଭାଇଙ୍କ ଲିଭର ସିରୋସିସ୍ ହେଇଛି, ସେ ସମୟରେ ଆପଣ କ'ଣ ମାନେ ରିଏଲାଇଜ୍, କ'ଣ ଚିନ୍ତା କରିଥିଲେ?
ଚିନ୍ତା ମୁଁ କିଛି କରିନି। ମୁଁ କିଛି ଚିନ୍ତା ନ କରିକି କିନ୍ତୁ ମୋ ଭାଇ ପାଇଁ ମୁଁ ଆଗକୁ ବଢ଼ିଲି। ଚିନ୍ତା ମୁଁ କିଛି କରିନି। ମୁଁ କହିଲି ମୋ ଭାଇ କିନ୍ତୁ ଭଲ ହେଇକି ଫେରିବା ଦରକାର।
ମନରେ ଭୟ ଆସିନି ଯେ ମୋ ଜୀବନ ପାଇଁ
ମୋ ଜୀବନକୁ ମୋର କିଛି ଭୟ ନଥିଲା। ମୋ ଭାଇ ପାଇଁ ଆଗ ମୁଁ ବାହାରିଥିଲି। ଭୟ କରିଥିଲେ ଜୀବନକୁ ଏତେ ବାଟ ମୁଁ ଆସିନଥାନ୍ତି। ତାପରେ ଆଜି ମୋ ଭାଇକୁ ଭଲ ମାନେ ଭଲରେ ଦେଖୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଯୋଉଠି ଭାଇ ଭଉଣୀ ବର୍ତ୍ତମାନ ଜମିବାଡ଼ି ପାଇଁ ଝଗଡ଼ା ଲାଗୁଛନ୍ତି, ପରସ୍ପର ପରିବାର ଭାଙ୍ଗି ଯାଉଛି, ଭାଇ ଭଉଣୀ ଅଲଗା ହେଇଯାଉଛନ୍ତି, ସେଠି କିନ୍ତୁ ଗୋଟେ ସୁନ୍ଦର ଉଦାହରଣ ଆପଣ ଦେଇଛନ୍ତି ଭାଇ ଭଉଣୀଙ୍କ ପାଇଁ।
ଆଉ କ'ଣ କହିବି ମ୍ୟାଡ଼ାମ୍? ମୋ
ସମ୍ପର୍କ କ'ଣ, ଆପଣଙ୍କ ସମ୍ପର୍କ କେମିତି?
ନାଇଁ, ମୋ ଭାଇ କିନ୍ତୁ ମୋ ପାଇଁ ସବୁବେଳେ ଯେତେବେଳେ ମାନେ ମୁଁ ଯାହା କହିଲା ମାନେ ମୋ ଭାଇ ମୋ ପଛରେ ଠିଆ ହେବା ପାଇଁ ମୋ ଭାଇ ସାଙ୍ଗେ ସାଙ୍ଗେ ମୋ ପାଖକୁ ଦୌଡ଼ି ଆସିବ। ମାନେ ସେ ଭାଇକୁ ମାନେ ମୁଁ ହରେଇ ଦେଇଥିଲି, ମୋତେ କେତେ କ'ଣ ମାନେ ମୁଁ ନିଜକୁ ହରେଇଲା ଭଳିଆ ମୁଁ ଲାଗିଥାନ୍ତା। ଆଜି ମୋ ଭାଇକି ମୋ ପାଖରେ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଏତେ ଭଲ ଭଉଣୀଟେ ପାଇକି କ'ଣ କହିବା ପାଇଁ ଚାହିଁବେ?
ମୋ ଭଉଣୀ ମୋ ପାଇଁ ସବୁ କିଛି। ମୋ ଭଉଣୀ ବିନା ମୁଁ ଆଉ କ'ଣ କହିବି? ଭଉଣୀ ତ ମୋର ସବୁ କିଛି।
ଭାବିଥିଲେ କେବେ ଭଉଣୀ ଏମିତି?
ନା, ମୋ ଭଉଣୀ ଏମିତି ତ୍ୟାଗ କରିପାରିବ ମୋ ପାଇଁ ବୋଲି ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ତେଣୁକରି ମୋ ଭଉଣୀ ମୋ ପାଇଁ ପୁରା, ମୋ ଭଉଣୀ ପାଇଁ ମୁଁ ବହୁତ ଗର୍ବିତ।
ଭାଇ, ଯୋଉଠି ଜମିବାଡ଼ି ପାଇଁ, ଘର କଳହ ପାଇଁ ଭାଇ ଭଉଣୀ ଅଲଗା ହେଇଯାଉଛନ୍ତି, ସେଠି କିନ୍ତୁ ଆପଣ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। କ'ଣ କହିବେ ସେ ଭାଇ ଭଉଣୀମାନଙ୍କୁ?
ସେ ତ ବହୁତ ଭଲ, ଆଉ କ'ଣଟା ମ୍ୟାଡ଼ାମ୍ କହିବି?
ସମ୍ପର୍କ କେମିତି?
ସମ୍ପର୍କ ଆମ ଭାଇ ଭଉଣୀ ବହୁତ ବହୁତ ବଢ଼ିଆ, ଯେଉଁଟାକି ସେ ମୋତେ ବି ଭୁଲି ପାରେନି, ମୁଁ ବି ତାକୁ ବହୁତ ଭଲ ପାଏ।
ଏତେ ବଡ଼ ଯେଉଁ ବଳିଦାନ କରିଛନ୍ତି, ଆଗକୁ କ'ଣ ଦେବେ? ଗିଫ୍ଟ କିଛି ଦେବେ ନା ନାହିଁ?
ସିଏ ମୁଁ ତ ତା ପାଇଁ ଗୋଟେ ବଡ଼ ଗିଫ୍ଟ ହେଇଯାଇଛି, ଆଉ ମୁଁ କ'ଣ ବା ତାକୁ ଆଉ ଗିଫ୍ଟ ଦେବି?
କ'ଣ କହିବା ପାଇଁ ଚାହିଁବେ?
ଆଉ ମୁଁ କିଛି କହିବା ପାଇଁ ଚାହେଁନି, କିନ୍ତୁ ଆମକୁ ମାନେ ମଣିପାଲ ହସ୍ପିଟାଲ ଆମ ପାଇଁ ଏତେ ମାନେ ଭଲ ମାନେ କରିଛି, ମୁଁ ସେଇଟା କଳ୍ପନା ବି କରିପାରୁନି। ଆପଣମାନେ ବି ଆସିପାରିବେ ଏଠି, କିଛି ବି ଡରିବାରେ ନାହିଁ। ଆଜି ମୁଁ ମୋ ଭାଇକୁ ସୁସ୍ଥ ଦେଖିକି ବହୁତ ମାନେ ଖୁସି ଅଛି। ଭାଇ ଭଉଣୀ ଆମେ ଏଇନେ ବହୁତ ଭଲ। ଯେଉଁ ଭାଇ ବି ତାର ସିଏ ଜବ୍ କରିପାରୁଛି, ମୁଁ ବି ମୋର ସବୁ କିଛି କାମ ବି କରିପାରୁଛି। ଆଉ କିଛି
ଯେମିତିକି ଆମେ ଆଲୋଚନା କରୁଥିଲେ, ଗୋଟେ ସୁନ୍ଦର କାହାଣୀ ରହିଛି ଯୋଉଠି ଭାଇ ଭଉଣୀ କଳହ, ଘର କଳି ପାଇଁ ଅଲଗା ହେଇଯାଉଛନ୍ତି। ଭାଇ ଭଉଣୀକି ଈର୍ଷା କରୁଛି, ଭଉଣୀ ଭାଇକି ଈର୍ଷା କରୁଛି। କିନ୍ତୁ ଏଠି ଗୋଟେ ସୁନ୍ଦର କାହାଣୀ ଦେଖିବାକୁ ମିଳିଛି, ଯୋଉଠିକି ନିଜ ଭାଇର ଜୀବନ ବଞ୍ଚେଇଛନ୍ତି, ନିଜର ଲିଭର ଟ୍ରାନ୍ସପ୍ଲାଣ୍ଟ କରେଇକି, ନିଜର ଲିଭରରୁ କିଛି ଅଂଶ ଦେଇକି ନିଜ ଭାଇର ଜୀବନ ବଞ୍ଚେଇଛନ୍ତି। ଗୋଟେ ବର୍ତ୍ତମାନ ସମୟରେ ଭାଇ ଭଉଣୀଙ୍କ ସମ୍ପର୍କ ପାଇଁ ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।